ଏମାନେ ହେଉଛନ୍ତି ସେଇ ଓଡ଼ିଆ ଛାତ୍ରଛାତ୍ରୀମାନେ, ଯେଉଁମାନେ ଆସିଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ, ଆଗାମୀ ଦିନରେ ଓଡ଼ିଶାର ନାଁକୁ ଭାରତରୁ ନେଇ ବିଶ୍ୱ ଦରବାରରେ ଆହୁରି ଥରେ ପ୍ରତିପାଦିତ କରିବାର ବ୍ରତରେ ନିମଗ୍ନ ହୋଇଛନ୍ତି। ଆଉ ତାରି ଭିତରେ ଖୋଜୁଛନ୍ତି ଓଡ଼ିଶାର ପରିଚୟ, ଓଡ଼ିଶା ମାଟିର ମହକ ଏବଂ ଦେଖାଉଛନ୍ତି ଓଡ଼ିଶାର କଳା ସଂସ୍କୃତିର ସେଇ ଯେଉଁ ସ୍ୱର୍ଣ୍ଣିମ ଅଧ୍ୟାୟକୁ। ଗଣେଶ ପୂଜା ହେଉ ବା ରଥଯାତ୍ରା, ସବୁଠି ଏଇ ଦୋସା ବା ଦିଲ୍ଲୀ ଷ୍ଟୁଡେଣ୍ଟସ୍ ଓଡ଼ିଆ ଆସୋସିଏସନ୍ସର ଛାତ୍ରଛାତ୍ରୀମାନେ। ଜାଣିବାକୁ ଚାହିଁବା କେତେ ଖୁସି ସେମାନେ ଆଜି ଏଇ ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତରେ ଓଡ଼ିଶା ନିବାସରେ, ଯେତେବେଳେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଏକାଠି ଅଛନ୍ତି। ମ୍ୟାଡ଼ାମ୍, କେତେ ଖୁସି ଆପଣ ଆଜି ସବୁ ଓଡ଼ିଆ ଛାତ୍ରଛାତ୍ରୀମାନେ ଏକାଠି ହୋଇଛନ୍ତି?
ବହୁତ ଖୁସି। It's very good to be here among people and yeah, I'm very happy about that.
Madam, ଦୂରରୁ ଆସି ଦିଲ୍ଲୀରେ ରହିଛନ୍ତି ଏବଂ ଓଡ଼ିଆ ଭାଷା, ଓଡ଼ିଶା ସଂସ୍କୃତି ଯେତେବେଳେ ମନେ ପଡ଼ୁଛି, ସେଇ ସ୍ମୃତି ଆପଣଙ୍କୁ କେମିତି ଲାଗୁଛି?
ଘରଠୁ ଦୂରରେ ଆସିକି ଯେମିତି ଲାଗୁଛି ଯେମିତି ଘର ଲୋକମାନଙ୍କ ସାଙ୍ଗରେ ଆମେ ଏକାଠି ହେଇଛୁ, ବହୁତ ଖୁସି ଲାଗୁଛି। ସବୁ କିଛି ପର୍ବପର୍ବାଣି ଆମେ ସେଲିବ୍ରେଟ୍ କରୁଛେ, ଏକାଠି ହେଉଛେ, ତ ବହୁତ ଭଲ ଲାଗୁଛି।
ଗଣେଶ ପୂଜା ବି କରିଥିଲେ, ରଥଯାତ୍ରା ବି କରିଥିଲେ, ସେଇ ଓଡ଼ିଶାର ସଂସ୍କୃତି ତାକୁ କେମିତି ଦେଖୁଛନ୍ତି ଦିଲ୍ଲୀରେ?
ଆଜ୍ଞା, ସବୁଠୁ ଫାର୍ଷ୍ଟ କଥା କହିବି, ଆମେ ଏଇଠି ଯେତିକି ଜଣ ଅଛୁ ସବୁ ଭାଇ ଭଉଣୀ ଭଳିଆ ରହୁ। We tell home away from home. ତ ଏଇ ଗଣେଶ ପୂଜା ଏସବୁ କରିକି ଆମେ ବହୁତ ଖୁସି ମନେ କରୁ। ଓଡ଼ିଶାର ସେଇ ଯେଉଁ ଏନଭାରମେଣ୍ଟ ଥାଏ, ଆମେ ଏଇଠି ରିକ୍ରିଏଟ୍ କରିବା ପାଇଁ ଚାହୁଁ ଆଉ ସେଇଟା ସକ୍ସେସଫୁଲ୍ ବି ହଉ। ଏଇ ଯେଉଁ ସବୁ ଛୁଆ ଅଛନ୍ତି ସମସ୍ତଙ୍କ ସପୋର୍ଟରୁ, ଆଉ ଆମେ ସମସ୍ତଙ୍କୁ ଧନ୍ୟବାଦ କହୁଛୁ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଦୋସା ବା ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଯେଉଁ ଓଡ଼ିଆ ସଂଗଠନ, ଓଡ଼ିଆ ଛାତ୍ରଛାତ୍ରୀଙ୍କର ସଂଗଠନ, ତାହା ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଭାରତରେ, ଯାହାକୁ ଆପଣ ଯଦି ଜେଏନ୍ୟୁର ଓଡ଼ିଆ ଛାତ୍ରଛାତ୍ରୀଙ୍କଠୁ କହିବେ ତାହା ସମ୍ପୂର୍ଣ୍ଣ ଭିନ୍ନ। କାରଣ ଏଠି ଓଡ଼ିଆର ଯେଉଁ ସ୍ୱାଦ ତାହା ସମ୍ପୂର୍ଣ୍ଣ ରୂପେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ନିକଟରେ ନିଆରା। କେମିତି ଲାଗୁଛି ଆପଣଙ୍କୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଓଡ଼ିଆ ଛାତ୍ର ଛାତ୍ରୀ ଭାବରେ ଜଏନ୍ କରିସାରିଲା ପରେ ଦୋସାର ସେ ଯେଉଁ ସ୍ୱାଦ କେମିତି ଆପଣ ଅନୁଭବ କରୁଛନ୍ତି?
ବହୁତ ହି ଭଲ ଲାଗୁଛି। ଆକ୍ଚୁଆଲି ଏଇ ଯେଉଁ ଆସୋସିଏସନ୍ ଆମର, ଏଇଟା ବହୁତ ପୁରୁଣା ଆସୋସିଏସନ୍ ଆଉ କୋଭିଡ଼ ପରେ ପୁଣି ଥରେ ଷ୍ଟାର୍ଟ ହେଇଥିବାରୁ ଏତେ ଓଡ଼ିଆଙ୍କୁ ଦେଖିକି ଏକା ସାଙ୍ଗେ ଏଇଠି ଦିଲ୍ଲୀରେ ରହିଲା ବେଳେ ଆମେ ନବୀନ ପଟ୍ଟନାୟକଙ୍କୁ ଦେଖା କରିପାରିଲୁ, ୟାଠାରୁ ବଡ଼ ଆଚିଭମେଣ୍ଟ ଆମ ପାଇଁ ଆଉ କ'ଣ ହିଁ ଆମେ କହିପାରିବୁ। ଆଉ ଆଜ୍ ଷ୍ଟୁଡେଣ୍ଟସ୍ ଆମେମାନେ ବହୁତ ହି ଖୁସି। ଆଉ ଏକା ସାଙ୍ଗେ ଭାଇ ଭଉଣୀ ଭଳିଆ, ଯେମିତି କୁହାଯାଏ କି ଓଡ଼ିଆ ମାଟିରେ ସେଇ ଯେଉଁ ସ୍ୱାଦ ଥାଏ ନିଜ ନିଜର ନିଜ ପଣର, ସେଇଟା ଏଇଠି ବି ଆଜି ମାନେ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ତ ବହୁତ
କେମିତି ଦେଖୁଛନ୍ତି ଓଡ଼ିଶାର ସବୁ ଛାତ୍ରଛାତ୍ରୀଙ୍କ ଭିତରେ ଆପଣଙ୍କୁ କେମିତି ଲାଗୁଛି ଆଜି?
ଆକ୍ଚୁଆଲି ଆମେ ଏଠି ଅଫଲାଇନ୍ ହେଲା ପରଠୁ ଫେବୃଆରୀ ମାସରୁ ଆସିଲୁଣି, ବଟ୍ ଆଫ୍ଟର ଯେବେଠୁ ଦୋସା ଆକ୍ଟିଭ୍ ହେଇଛି, ଯେବେଠୁ ଦିଦି ଆସିଛନ୍ତି, ତ ଏଇଟା ଲାଗୁଛି ଲାଇକ୍ ଏଇଟା ଗୋଟେ ଆମ ଓଡ଼ିଶା। ଏଇଟା ଏମାନଙ୍କ ସାଙ୍ଗେ ରହିଲେ ଦୁଇଥର ଭାବିବାକୁ ପଡ଼ିବନି, ଆଚ୍ଛା ମୁଁ ହିନ୍ଦୀରେ କଥା ହେବାକୁ ପଡ଼ିବ କି ନାହିଁ। ତ ଯେଉଁ କଲଚର୍ ଆମର ରହୁଛି, ଓଡ଼ିଆ ପର୍ବପର୍ବାଣୀର ଯେଉଁ କଲଚର୍ ରହୁଛି, ସେଇଟାକୁ ଆମେ ଟ୍ରାଏ କରୁଛୁ କି କେମିତି ଭାଇ ଭଉଣୀ ଭଳିଆ ମିଶିକି ଗୋଟେ ପରିବାର ଭଳିଆ ରହିବୁ।
ଦେଖନ୍ତୁ, ଗୋଟେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଗୋଟିଏ ଛୋଟ ଓଡ଼ିଶା ତିଆରି କରିଛନ୍ତି ଏଇ କୋମଳମତୀ ଛାତ୍ରଛାତ୍ରୀମାନେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ଆହୁରି ନେଇକରି ବିଶ୍ୱର କୋଣ ଅନୁକୋଣରେ ତାର ସେଇ ଯେଉଁ ଗର୍ବ ଗୌରବ ରହିଛି ତାକୁ ପ୍ରତିପାଦିତ କରିବେ। କେମିତି ଲାଗୁଛି ଆପଣଙ୍କୁ ଦୋସାରେ?
ବହୁତ ଭଲ ଲାଗୁଛି। ଆମେ ସମସ୍ତେ ମିଶିକିରି ଏଠି ଏନ୍ସିଆର୍ରେ ସେଲିବ୍ରେଟ୍ କରୁଛୁ ଆମ ଫେଷ୍ଟିଭାଲ୍ସ ଆଉ ଆମ କଲଚର୍। ବହୁତ ଭଲ ଲାଗୁଛି। Thank you.
ଦେଖନ୍ତୁ, ଓଡ଼ିଶା ବାହାରେ ମଧ୍ୟ ଏମାନେ ଓଡ଼ିଶାର ସେଇ ଯେଉଁ ସ୍ମୃତି, ସେଇ ଯେଉଁ ପାଣି ପବନ, ତାର ଯେଉଁ ସ୍ୱାଦ ତାକୁ ମନେ ପକାଇବାକୁ ଚେଷ୍ଟା କରୁଛନ୍ତି। ଘରରୁ ଦୂରରେ ଥିଲେ ବି ସେଇ ଓଡ଼ିଶା ଆଜି ମନେ ପଡ଼ୁଛି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।